ବର୍ତ୍ତମାନର ଚର୍ଚ୍ଚିତ ଖବର, ଭାଉଜ ପ୍ରେମ ମିଠା। ତେବେ ସେ ମିଠାଟା କେତେ ଦୂର ମିଠା, ଅଧିକ ମିଠା ନା ଅଳ୍ପ ଅଳ୍ପ ମିଠା? ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ବର୍ତ୍ତମାନ।
Control madam, control.
ଏଟା ଲାଇଭ୍ ଚାଲିଥିଲା କି?
ତମର ଏଇ କୁନ୍ଥେଇବା ଗୁଣ ଯୋଗୁରୁ ତମେ ଜୀବନରେ କେବେ ଲାଇଭ୍ କରିପାରିବ।
ଓହୋ, ତମେ କ୍ୟାମେରାମ୍ୟାନ ହିସାବରେ ରୁହ। ଆଉ ଥରେ ଯିବା, ଆଉ ଥରେ ଟେକ୍ ନିଅନ୍ତୁ।
ବର୍ତ୍ତମାନ ମାର୍କେଟରେ ଚହଳ ପକାଇଥିବା ବର୍ଷା ଭୋଳ ଅଛନ୍ତି ଆମ ସାଥିରେ। ଚାଲନ୍ତୁ ତାଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ କରିବା। ରାତାରାତି ୟୁଟ୍ୟୁବର ସେନ୍ସେସନ ପାଲଟିଥିବା ନୁଙ୍ଗୁଡ଼ା ଭୋଳ ବର୍ତ୍ତମାନ ଅଛନ୍ତି ଆମ ସାଥିରେ। ମୁହଁରେ ପାଉଡର ନାହିଁ କମ୍, ତଥାପି ଷ୍ଟାଇଲରେ ଅଛି ଦମ୍।
ଆଚ୍ଛା ବର୍ଷା ମ୍ୟାଡ଼ାମ, ଆପଣଙ୍କ ଭଲ ପାଇବାଟା କୋଉଠୁ ଆରମ୍ଭ ହେଇଥିଲା?
ଅଟୋରୁ।
ନାଇଁ ମ୍ୟାଡ଼ାମ, ଦେଖା ହେଇଥିଲା ଅଟୋରେ, ପ୍ରେମ ହେଲା ମୋବାଇଲରେ, ଶେଷ ହେଲା ଖଟରୁ।
ଦେଖୁଛନ୍ତି ମ୍ୟାଡ଼ାମ, କେତେ ବଡ ନୁଙ୍ଗୁଡ଼ା ଇଏ।
ହଁ, ଜଣା ପଡୁଛି ବହୁତ ନୁଙ୍ଗୁଡ଼ା ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ ସେତେବେଳେ ବାହା ହେଇଥିଲେ ନା ବାଡ଼ୁଅ ଥିଲେ?
ସେତେବେଳେ ମୋର ଦିଟା ଥିଲେ।
ମାନେ ଦିଟା ଥିଲେ ମାନେ ବୁଝିପାରିଲିନି।
କଣ ମାଇକି ନେଇ ଯାଇ କଣ ବୁଝିପାରୁନ? ମୋର ପୁରା ଦିଟା ଛୁଆ ହେଇଯାଇଥିଲା ସେତେବେଳକୁ।
ଦିଟା?
କାଇଁ, ଆପଣ କଣ ଜାଣିନଥିଲେ ତାଙ୍କର ଦିଟା ଛୁଆ ଥିଲେ ବୋଲି?
ନାଇଁ ମ୍ୟାଡ଼ାମ, ଗୋଟେ କହିଥିଲେ।
ଗୋଟାଏ ହଉ କି ଦିଟା ହଉ, ଛୁଆ ତ ଛୁଆ। ତେଣୁ ଶୋଇଲା ବେଳେ ତ ଖଟରେ ଶୋଇ ପଚାରୁନଥିଲୁ ଛୁଆ।
ଆଚ୍ଛା ବର୍ଷା ମ୍ୟାଡ଼ାମ, ତା ମାନେ କ'ଣ ଆପଣ ବିବାହିତ ଅବସ୍ଥାରେ ଭଲ ପାଇବାରେ ପଡ଼ିଯାଇଥିଲେ ନା ପ୍ରେମରେ ପଡ଼ିଯାଇଥିଲେ?
ହଁ, ମୁଁ ବିବାହିତ ଅବସ୍ଥାରେ ଭଲ ପାଇ ବସିଲି। ସେ ତ ଏତେ ଭଲ ପାଇଲେ, ମୁଁ ପଘା ଛିଣ୍ଡେଇଲି। ଆଉ ମୁଁ କଣ କରିବି?
ଆଚ୍ଛା ନୁଙ୍ଗୁଡ଼ା ଭୋଳ, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ। ଆପଣ କ'ଣ ଜାଣିନଥିଲେ ସେ ବିବାହିତ ଥିଲେ? ତଥାପି ମଧ୍ୟ ଆପଣ ତାଙ୍କର କ'ଣ ଦେଖି ଏମିତି ଭଲ ପାଇ ବସିଲେ?
ପ୍ରଥମେ ତ ତାଙ୍କ ଆଖି, ତାପରେ ତାଙ୍କ ବାଳ, ତାପରେ ତାଙ୍କର ଯୋଉ ସୁନ୍ଦରିଆ ଓଠ, ତାପରେ ଯୋଉ ନା ମାନେ କି
ଆଉ ମୋ ପେଟ ଦେଖି ତମେ ଭଲ ପାଇନଥିଲ, ସେଇଟା କହୁନ।
ସବୁ କିଛି ଆଉ।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ତାପରେ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ଛୋଟିଆ ବ୍ରେକ୍ ପରେ। ଆଚ୍ଛା ତେବେ ବର୍ଷା ମ୍ୟାଡ଼ାମ, ଆପଣଙ୍କ ତ ସବୁ ତାହେଲେ ଠିକ୍ ଥିଲା, ତେବେ ଅସୁବିଧାଟା କୋଉଠୁ ଆରମ୍ଭ ହେଲା?
ଆରେ ମତେ ଭଲ ପାଉଛି, ଏ ବାଡ଼ିଖିଆ ଯାଇକିରି କୋର୍ଟ ମ୍ୟାରେଜ କଲା ପର ଝିଅ ସହିତ। ଆରେ ମୁଁ ଏଠି ଆ ପ୍ରେମରେ ପାଗଳ ହେଇକିରି ପଘା ଛିଣ୍ଡଉଛି ଘରେ, ଇଏ ଯାଇକିରି ପର ଘରେ ଖୁଣ୍ଟ ପୋତୁଛି ଗୋଟେ ଝିଅ ସାଙ୍ଗରେ। ଏ ନାରୀ ସହିବ ତ କେତେ ସହିବ, ତମେ କହିଲ ଅପା?
ହଁ, ନାଇଁ, ଆପଣଙ୍କ ଦୁଃଖ ହବ ଆମେ ବୁଝୁଛୁ। ଏଠି ମିଡ଼ିଆ ଟିକେ ଆପଣ ଧୀରେ ଧୀରେ ଶାଳୀନତା ରକ୍ଷା କରନ୍ତୁ ଟିକେ।
ତମେ କେମିତି ନାରୀ ଆଉ ଅଧୈର୍ଯ୍ୟ ହେଲାଣି? ମୁଁ ପ୍ରଧାନମନ୍ତ୍ରୀ କତିକି ଯିବି, ଲାଷ୍ଟକୁ ନଙ୍ଗଳା ହେଇକିରି ମତେ ବୋଲିବି ମତେ ନୁଙ୍ଗୁରି ଦରକାର।
ବାଳ ନା।
ଭାଇ, ଏଇ ସିନଟା ଟିକେ କାଟିଦେବେ।
କାଇଁ, ଏଟା କଣ ରେକର୍ଡ ହଉଛି? ମୁଁ ନଙ୍ଗଳା ମଙ୍ଗଳା ହେଇଗଲେ ତ ତମେ ଆଉ ଧରନା ମତେ। ତମେ ଆଉ କଣ ରଖିଛ? ନବୀନ ପଟ୍ଟନାୟକ ଗାଁଟାରୁ ଘଣ୍ଟା ଯାଏ ମୋର ବେଜିତି ହଉଛି।
ଭାଇ, ଆପଣ ଏଇଟା କାଟିଦେବେ ଟିକେ, ସେମାନେ ଟିକେ ଶାଳୀନତା ରକ୍ଷା କରନ୍ତୁ। ଆଚ୍ଛା ଆପଣ ମ୍ୟାଡ଼ାମ, ଆପଣ ଟିକେ
ମତେ ଉତ୍ତେଜିତ କରୁଛି ଆପଣଙ୍କ ପ୍ରଶ୍ନ।
ଆପଣ ବର୍ତ୍ତମାନ ଟିକେ ଶାନ୍ତ ରୁହନ୍ତୁ, ଆମେ କାର୍ଯ୍ୟକ୍ରମଟାକୁ ଆଗକୁ ନେବା, ଠିକ ଅଛି?
ଆଜ୍ଞା।
ଆଚ୍ଛା ନୁଙ୍ଗୁଡ଼ା ବାବୁ, ବର୍ଷା ମ୍ୟାଡ଼ାମ ଯାହା କହିଲେ ସେଥିରେ କେତେ କ'ଣ ସତ୍ୟାସତ୍ୟ ଅଛି? ସେ କ'ଣ ଠିକ୍ କହୁଛନ୍ତି?
ମ୍ୟାଡ଼ାମ, ଇଏ ମୋର ମା ବୟସର ହେବେ। ଆଙ୍କୁ ଦେଖନ୍ତୁ, ମତେ ଦେଖିଲେ। ମୁଁ ହେଉଛି 21 ବର୍ଷର ଯୁବକ, ଇଏ ଦେଖାଯାଉଛନ୍ତି 40 ବର୍ଷର ଅର୍ଦ୍ଧ ମାଇକିନା ବେଳେ। ମୁଁ ଆଙ୍କୁ ଭଲ ପାଇପାରିବି?
ହଁ, ନାଇଁ, ସେ ତ ଠିକ୍ କଥା କହୁଛନ୍ତି।
ଶୋଇଲା ବେଳେ ତ ଶୋଉଥିଲୁ, ହେଲେ ମା ବୟସର ଶୋଇଲା ବେଳକୁ ମତେ ହଜାରଟା ଗୋଲାପ ଫୁଲ ଦିଅନ୍ତି, ମତେ ପ୍ରେମରେ ପୁରା ପାଗଳ କରିଦେଲେ।
କ'ଣ ଆପଣ ତାଙ୍କୁ ହଜାରଟା ଗୋଲାପ ଫୁଲ ଦେଇଛନ୍ତି?
ମ୍ୟାଡ଼ାମ, ଖଇନି ଖାଇବାକୁ 2 ଟଙ୍କା ନାହିଁ, ଫୁଲ ଆଣିବା ପାଇଁ କୋଉଠି ପଇସା ଆଣିବି?
ଏ ମିଛ କହୁନ୍ତି, ଏ ମିଛ କହୁନ୍ତି। ଆକୁ କିଏ ଗୁଣି କରିଛି? ମୋ ପାଇଁ ମୋ ପ୍ରେମରେ ପୁରା ପାଗଳ ହେଇଗଲେ ପୁରା।
ଆଚ୍ଛା ବର୍ଷା ମ୍ୟାଡ଼ାମ, ସିଏ ତ କହୁଛନ୍ତି ଆପଣଙ୍କୁ ସେ ଗୋଲାପ ଫୁଲ ଦେଇନାହାନ୍ତି, ତେବେ ଆପଣ ଏଥିରେ କ'ଣ କହିବେ?
ଦେଖନ୍ତୁ ଶୁଭ ଇଲା ବୋଉଲ, ମୋ ଖୁର୍ତ୍ତାସୁର ନାଁକୁ ଧରିଦେଲି। ଶୁଖୁଆ ପଡ଼ା ତ ବାଡ଼ିକିଆ ନା ଶୁଖୁଆ ପଡ଼ା। ହଉ ଛାଡ଼। ଦେଖନ୍ତୁ ଶୁଭ ବାପା, ମୁଁ ଗୋଟେ ନାରୀ, ସହିବି ତ କେତେ ସହିବି? ମୋ ନାଁ ହଉଛି ବର୍ଷା। ମୋ ସ୍ୱାମୀ ଉପରେ ବର୍ଷି ବର୍ଷିକିରି ଆଉ ଯାହା ବର୍ଷା ଥିଲା ଇଏ ନୁଙ୍ଗୁଡ଼ା ଉପରେ ବର୍ଷେଇଛି। ଇଏ ମତେ ଯଦି ଛାଡ଼ିକି ଚାଲିଯିବ, ମୁଁ ଆଉ କାହା ଉପରେ ବରସିବି କହିଲ?
ଆପଣ ଆଉ କାହା ଉପରେ ଟିକେ ବର୍ଷିଯିବେ। ଆଉ ଦେଖୁନାହାନ୍ତି, ଆପଣଙ୍କର ପ୍ରେମରେ ଏତେ ଶକ୍ତି ଯେ ବର୍ତ୍ତମାନ ଆକାଶ ବି ଆମ ଉପରେ ବର୍ଷିଗଲାଣି।
ତେବେ ଚାଲନ୍ତୁ ଘର ଭିତରେ।
ଆକାଶରେ କଣ, ମୁଁ ପୁରା ଚତୁର୍ଦିଗ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମୋ ନାଁ। ଟୁଙ୍ଗୁରି ପ୍ରେମରେ ବର୍ଷା ଦଉଛନ୍ତି ଅଗ୍ନି ପରୀକ୍ଷା।
ଆଚ୍ଛା ବର୍ଷା ମ୍ୟାଡ଼ାମ, ଆପଣ ଆମର ଏଇ ସାରା ଓଡ଼ିଶାବାସୀଙ୍କୁ ଜଣେଇ ପାରିବେ କି ସେ ଆପଣଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି?
ମାନେ ମାତ୍ରା ଅଧିକା, ଆମର ମାତ୍ରା ସେମିତି ନାହିଁ, ସୀମା ବାହାରେ ସେ ମୋତେ ଭଲ ପାଆନ୍ତି। ଦିନକୁ 1000 ଥର I love you କହନ୍ତି, 5 ଥର ଗୋଲାପ ଫୁଲ ଦିଅନ୍ତି। ଆଉ ଏ ଛାତିରେ ମଥା ରଖି ନ ଶୋଇଲେ ତାକୁ ନିଦ ହୁଏନି। ଆଉ କେତେ ମାତ୍ରା କ'ଣ ପଚାରୁଛନ୍ତି? ମାତ୍ରାର ସୀମା ନାହିଁ। ମୋତେ ଏତେ ଭଲ ପାଉଥିଲେ ସେ।
ଆସ ଆସ, ଭିଜ ଭିଜ, ବାସି ହୁଏ ଫୁଲ ସେଜ।
ଆପଣ ବର୍ଷା ମ୍ୟାଡ଼ାମଙ୍କ କଥାରେ କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି କି?
ଇଏ ସବୁ ଯାହା କହୁଛନ୍ତି ମିଛ କଥା।
ମତେ ଆଇଫୋନ ଦେଇଛି, ଦେଖିବ, ଏ ଦେଖ, ଆଇଫୋନ ଦେଖ ଦେଇଛି। ଏ ଅଶ୍ଳୀଳ ଫଟୋ ଦେଖିବ, ମୋ ସହିତ ଯୋଉ ଇଏ କରିଛି, ଯୋଉ ଉଠେଇଛି, କିସ୍ ଠାରୁ ଆଉ ଯେତେ ଖୋଲା ଖୋଲି ସବୁ ଫଟୋ ଉଠେଇଛି, ରଖିଛି ମୋ ମୋବାଇଲରେ। ମିଛ? ଚଢେଇ ଦେବି ତୋ ଉପରେ। ତୋ କଳାକାର ସାରା ଓଡ଼ିଶା ଦେଖିବ।
ଆଚ୍ଛା ନୁଙ୍ଗୁରା ବାବୁ, ଆପଣଙ୍କ ବିରୁଦ୍ଧରେ ସେ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ଆପଣ ତାଙ୍କୁ ପୁରା ପ୍ରେମରେ ପାଗଳ କରିଦେଇଥିଲେ। ତେବେ ଆ ଭିତରେ କେତେ କ'ଣ ସତ ରହିଛି, ଆପଣ ଟିକେ କିଛି କହିବେ କି?
ଆଜ୍ଞା ମ୍ୟାଡାମ, ମୁଁ ତ ଦି ବକ୍ତ ରୁଟି ଖାଏ।
ନାଇଁ ନାଇଁ, ସିଏ କଣ କହିବି? ମୋ ସ୍ତନ ମନ ନନରେ ସବୁଠି ତାଙ୍କରି ନା। ତାଙ୍କରି ପ୍ରେମ। ଦେଖୁନାହାନ୍ତି, ମୋ ପେଟରେ ଏଇଠି ଟାଟୁ ଦେଖୁନାହାନ୍ତି, ଏ ସବୁଠି ପୁରା ଟାଟୁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଟିକେ ଶାଳୀନତା ରକ୍ଷା କରନ୍ତୁ। ଦେଖୁଛନ୍ତି, ଛୋଟରୁ ବଡ଼ ଆପଣ ସମସ୍ତଙ୍କୁ ଦେଖୁଛନ୍ତି। ଆଉ ଆପଣ ଏ ଯୋଉ ସରି ଦର୍ଶକ ବନ୍ଧୁ, ଆପଣ ଯେମିତିକି ଶୁଣିଲେ, ସେ ଯେମିତି କହିଲେ ସ୍ତନ ମନ, ତାର ପ୍ରକୃତ ଅର୍ଥ ହେଉଛି ତନୁ, ମନ ଆଉ ହୃଦୟରେ ସେ ନୁଙ୍ଗୁରାଙ୍କର ନାଁ ଲେଖିଛନ୍ତି ବୋଧେ, ସେ ଏଇ କଥାଟା କହିବାକୁ ଚାହୁଁଛନ୍ତି।
ସରି। ସରି। ସରି ଶୁଭ। ହଁ, ସେଇଆ ସେଇଆ।
ଆଚ୍ଛା ବର୍ଷା ମ୍ୟାଡ଼ାମ, ଆପଣ ଜଣେ ବିବାହିତ ନାରୀ। ଜଣେ ବିବାହିତ ନାରୀ ହେଲା ପରେ ମଧ୍ୟ ଆପଣ କିପରି ଭାବରେ ଜଣେ ପରପୁରୁଷ, କହିବାକୁ ଗଲେ ନୁଙ୍ଗୁଡ଼ା ଭୋଳ, ତାଙ୍କ ସହିତ ଆପଣ କେମିତି ସମ୍ପର୍କ ରଖିପାରିଲେ?
ମତେ ଏତେ ଭଲ ପାଇଲେ ଯେ ମୋ ମା ଠାରୁ ବି ଅଧିକା ଭଲ ପାଇଲେ। ଏମିତି ମମତା ଦେଲେ, ମୋ ସ୍ୱାମୀ ମାନେ ମୋ ମରଦକୁ ବି ମୁଁ ଛାଡ଼ିଦେଲି। ମାନେ ମତେ ଏମିତି ଭଲ ପାଇଲେ, ମୁଁ ମାନେ ପାଗଳ ହେଇଗଲି। ମରଦ କ'ଣ, ମୁଁ ସଂସାର ବି ଛାଡ଼ିଦେବି ତାଙ୍କ ପାଇଁ। ଆଉ ସିଏ ବି ମତେ ନ ଦେଖିଲେ ପାଗଳ ହେଇଯାଆନ୍ତି।
ନହେଲେ ମୁଁ 4 ଦିନ ହେଲା ରାସ୍ତାରେ ନଙ୍ଗଳା ହେଇ ବୁଲୁଛି ନା।
ନୁଙ୍ଗୁରା ବାବୁ, ବର୍ଷା ମ୍ୟାଡ଼ାମ ତ ଆପଣଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ତୁ 4 ଦିନ ହେଲା କୋଉଠି ଥିଲୁ ବୋଉ?
ଆଚ୍ଛା ମ୍ୟାଡ଼ାମ, ଇଏ କିଏ?
ଇଏ ପଡ଼ିଶା ଘର ଛୁଆ।
ବୋଉ, ତୁ ନୁଙ୍ଗୁରା ଛୁଆଟାକୁ ପଡ଼ିଶା ଘର ଛୁଆ କହିପାରିଲୁ? ମୋ ଛାତି ଟିକେ ଫାଟିଗଲାଣି। ମତେ ବିଷ ଦେଇଦେ ବୋଉ, ମତେ ବିଷ ଦେଇଦେ।
ବିଷ କାଇଁ ଖାଇବୁ? ଆସୁନୁ ଟିକେ ତତେ ଖାଇଦେବା। ଟିକେ ତତେ ଖାଇଦେ।
ମ୍ୟାଡ଼ାମ, ଏଟା ଆପଣ ମିଡ଼ିଆ ସାମ୍ନାରେ ଅଛନ୍ତି ବର୍ତ୍ତମାନ, ଗଣମାଧ୍ୟମରେ ଆପଣଙ୍କୁ ବହୁତ ସାରା ଲୋକ ଦେଖୁଛନ୍ତି, ଆପଣ ଟିକେ ସଂଯତ କରନ୍ତୁ।
ଏତେ ଆସିକି ପହଞ୍ଚିଗଲା ମାଡ଼ି। କ୍ୟାମେରା ପଛକୁ ଯାଅ, ଟିକେ କ୍ୟାମେରା ପଛକୁ।
ଠକିଦେଲୁ ତୁ ଠକି।
ମ୍ୟାଡାମ, ଦେଖୁଛନ୍ତି, ପଡ଼ିଶାର ଛୁଆଙ୍କୁ ବି ତତେ ଦେବା ବସିଲେଣି।
ମ୍ୟାଡ଼ାମ, ଆପଣ ବାହାର ଛୁଆକୁ ବି ତତେ ଦେଇପାରୁଛନ୍ତି?
ମୋର ସେମିତି କିଛି ନାହିଁ, ମୁଁ ଭାରି ଖୋଲା।
ହଁ, ମୁଁ ବୁଝିପାରୁଛି ଆପଣ ବହୁତ ଖୋଲା। ଖୋଲା ନ ହେଇଥିଲେ ଆପଣ ଚାରିଆଡ଼େ କେମିତି ବର୍ଷିଥାନ୍ତେ? ଶେଷରେ ମୁଁ ଆପଣ ନୁଙ୍ଗୁଳା ଭୋଳ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣମାନେ ଦର୍ଶକମାନଙ୍କୁ କହିପାରିବେ କି, ଯେଉଁ କଥାରେ କୁହନ୍ତି ଭାଉଜ ପ୍ରେମଟା ମିଠା, ତେବେ ଆପଣଙ୍କ ପାଇଁ ଏ ଭାଉଜ ପ୍ରେମଟା ମିଠା ଥିଲା ନା କେତେ ଦୂର ମିଠା ଥିଲା, ସେଇଟା ଟିକେ ଆପଣ କହିବେ କି ଦର୍ଶକମାନଙ୍କୁ?
ମ୍ୟାଡାମ, କହିବାକୁ ଗଲେ ଭାଉଜ ପ୍ରେମ ପ୍ରଥମେ ପ୍ରଥମେ ମତେ ମିଠା ଲାଗିଲା, ତାପରେ ଏବେ ଆମ୍ବିଳା ଲାଗୁଛି, ଭାରି ଆମ୍ବିଳା।
ବଡ଼ିଆ ରସ ଥିଲା ବେଳେ ମିଠା ଲାଗୁଥିଲା, ଏବେ ତ ଖାଲି ଟାକୁଆଟା ଛାଡ଼ିକି ଯାଉଛୁ ନା, ଆମ୍ବିଳା ଲାଗିବ। ସର୍ବସ ନେଲା ପରେ ଆମ୍ବିଳା ଲାଗୁଛି। ମୁଁ ଦହି ନା।
ଆଚ୍ଛା ବର୍ଷା ମ୍ୟାଡ଼ାମ, ଶେଷରେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ। ଆପଣ ଯେଉଁ ଏତେ ଖୋଲାଖୋଲି ଭାବରେ ମିଡ଼ିଆ ସାମ୍ନାରେ କହିଲେ ଆପଣ ନୁଙ୍ଗୁରା ଭୋଳକୁ ହିଁ ବାହା ହେବେ, ସିଏ କେବଳ ଆପଣଙ୍କର, ତେବେ ଆପଣ କହିପାରିବେ କି ଶେଷରେ ଦର୍ଶକମାନଙ୍କୁ ଆର ଆପଣଙ୍କର ସ୍ୱାମୀ ଆପଣଙ୍କୁ ଗ୍ରହଣ କରିବେ ନା ଆପଣଙ୍କ ପିଲାପିଲି ଆପଣଙ୍କୁ ଆଉ ୟାପରେ ଗ୍ରହଣ କରିବେ କି?
ନା ନା, ଆପଣ ଏତେ ଖୋଳେଇ ତୋଳେଇକିରି କଣ ପଚାରୁଛନ୍ତି? ସବୁ ତ ଖୋଳେଇ ତୋଳେଇକିରି ସବୁ ଶୁଣି ସାରିଲେ, ଆଉ କଣ ରଖିଛନ୍ତି କି? ଆଉ ଆମ ମିଡ଼ିଆ ଭାଇମାନେ ମତେ ଆଉ କଣ ରଖିଛନ୍ତି? ମତେ ପୁରା ସେଲିବ୍ରିଟି ବନେଇ ସାରିଲେ। ମୋର ଏବେ ଇନଷ୍ଟାଗ୍ରାମରେ ଫୁଲ 100K followers, ମୁଁ ପୁରା ଷ୍ଟାର ହେଇଗଲିଣି ପରା।
ଆଉ ମୁଁ କଣ ପଛରେ ଅଛି? ମୋର 50K followers.
ଆଉ ମୋ ନାଁରେ ପୁରା ଗୀତ ବାହାରିଲାଣି, ବର୍ଷା ବଳର ଅଗ୍ନି ପରୀକ୍ଷା।
ଠିକ ଅଛି, ବର୍ତ୍ତମାନ ଆମେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଇଠାରେ ଏଇ କଥାବାର୍ତ୍ତା ଗପସପ କାର୍ଯ୍ୟକ୍ରମଟାକୁ ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ମାନଙ୍କୁ ଆମର ଏଇ ଯୋଉ ରହିଲା ଡୁଙ୍ଗୁରା ବଳ ଏବଂ ରହିଲା ବର୍ଷା ମ୍ୟାଡ଼ାମଙ୍କର ଯୋଉ ପ୍ରେମ କାହାଣୀ, ଆମେ ଆଶା କରିବୁ ଏଇଟା ଏମିତି ଅମର ରହୁ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମଟିକୁ ଏଇଠି ଶେଷ କରୁଛୁ। ଭାଇନା, କ୍ୟାମେରାଟା ଅଫ୍ ହେଲା ତ? ହେଇଛି ତ? ହଉ, ଆମେ ଏଥର ଯିବା। ଆଚ୍ଛା, ଆପଣମାନେ ତ ଯିବେ, ତା ପୂର୍ବରୁ ମତେ ଖାଲି ଗୋଟେ ସତ କଥା କହିବେ କି, ପ୍ରକୃତରେ ଏ ଘଟଣା ପଛରେ ସତଟା କ'ଣ?
ମୁଁ ଜାଣିଛି, ଆପଣ ଯୋଉ ମିଛ ସତ କଥା ଲେଖିବେ ନ୍ୟୁଜରେ, ଆପଣଙ୍କ ଟିଆରପି ବଢିବ, ପଇସା ହିଁ ପଇସା ଇନକମ୍ କରିବେ। ସେଥିରୁ ଯଦି ଆପଣ ମତେ 50% ସେୟାର କରିବେ, ତାହେଲେ ଯାଇ ମୁଁ ସତ କଥା କହିବି ପ୍ରେମଟା କୋଉଠୁ ଆରମ୍ଭ ହେଲା।
ଏଇଠି ମ୍ୟାଡ଼ାମ, ମତେ ତମ ୟୁଟ୍ୟୁବରୁ ଯେତିକି କମେଇବ, ମତେ 50% ଦବ, ନହେଲେ 60% ଦବ, ମୁଁ ଟୋଟାଲି ଖୋଲିକି ସବୁ କହିଦେବି, ବୁଝିଲ?
ମ୍ୟାଡାମ, ମୁଁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ସବୁ କହିବି।
ନା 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 ନା, ମୁଁ କହିବି।
ମୁଁ କହିବି, ମୁଁ କହିବି।
ମୋର ସତ ଶୁଣିବା ଦରକାର ନାହିଁ। କାର୍ଯ୍ୟକ୍ରମ ଏଇଠି ଶେଷ ହେଲା, ମୁଁ ଯାଉଛି।
ମ୍ୟାଡାମ, ଶୁଣନ୍ତୁ।
ଶୁଣନ୍ତୁ, ଏ ଶୁଭ ବାପା, ଇଲୋ ମୋର ଖୁର୍ତ୍ତାସୁର ନା।
କଟ୍ କଟ୍ କଟ୍, ସଇଲା। ବର୍ତ୍ତମାନ ଭିଡ଼ିଓ ଶେଷ।
ଓହୋ, ମୋ ଅବସ୍ଥା ଆଉ ନାହିଁ।
ଏ ନାଇଁ, ବର୍ତ୍ତମାନ
ବୋଉ, କାହିଁ ବଡ ହଉଛୁ? ଆଉ ଆଉ ବୋଉ, ଏ ପିନ୍ଧିକିରି ମୋ ଅବସ୍ଥା ଖରାପ ହେଲାଣି।
ସେଟା ଦେଖୁଛ ସମସ୍ତେ ବା।
ଦେଖ ଆଉ କଣ କରୁଛି ମୋ ଛାତି।
ଆଉ ରାଇଜିଂ ଷ୍ଟାର ଯାଇଥିଲେ, ଆସିଗଲେ।
ଏ ନେ ବା ନେ। ଏଇ ତୁ ଆକାଶ ଆକୁ ଏ ଆକାଶ ଆଜି ବହୁତ କଷ୍ଟ କରିଛି, କିନ୍ତୁ ଏ ଭିଡିଓର ମଝିରେ ଠିକ ସିନ୍ ବେଳକୁ କାମ ପଇଲା, ପଳେଇଲା। ଛାଡ, ମନ ଦୁଃଖ ହେଲା, କିନ୍ତୁ ବ୍ଲପରରେ ଟୋକା ପରେ ଆସିଯିବ ମୋ ପୁଅ। ଏ ରହ ବେ, ଟେକରା ଇରେ ରୁହ, ଏଇ ଏଇ।
ଏ ରୁହ, ଏ ଯୋଉ
ସବୁ ଖୋଲିକିରି ନଙ୍ଗଳା ମଙ୍ଗଳା ହେଇ ନାଚିବି ଦେଖିବି।
ହଁ। ଶୁଣୁ, ଆଉ ଗୋଟେ କଥା, ଦର୍ଶକ ମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣା, ଯେହେତୁ ଆମର ପୂର୍ବବର୍ତ୍ତୀ ଭିଡ଼ିଓଟା ଗୋଟେ ମାନେ ଗୋଟେ ଦିନ ଭିତରେ 4K ଯାଇଛି, ଯୋଉଟା ଆମ ପାଇଁ ବହୁତ ବଡ ଆଚିଭମେଣ୍ଟ।
ବହୁତ ଆପଣମାନଙ୍କ ଭଲ ପାଇବା ସେମିତି ବଢୁଥାଉ।
ରଜରେ ବହୁତ ଖୁସି ଲାଗିଥିଲା କି ଆପଣ ମାନେ ଏତେ ମାତ୍ରାରେ ସେଇଟା ଭଲ ପାଇ ଦେଇଥିଲେ, ଯେହେତୁ ଆମର ଷ୍ଟାର୍ଟିଂ ଷ୍ଟେଜ ଯାହାକୁ କହନ୍ତି।
ଆମର ଉତ୍ସାହିତ ବଢଉଛନ୍ତି ଆପଣ ଆମେ ଆମ ମାନଙ୍କୁ। ହଉ ହଉ ହଉ।
ଦେଖୁଛନ୍ତି ତ କେତେ ବଡ
ଆଉ ଭିଡ଼ିଓଟା ଦେଖିବେ, କେମିତି ଲାଗିଲା କମେଣ୍ଟ କରି କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ
ସବସ୍କ୍ରାଇବ କରିବେ।
ଆଉ ମୋର ତ ଖାଲି ଟଙ୍ଗୁରି ବଳ ଦରକାର, ଟଙ୍ଗୁରି।
ଆକୁ
ବୋଉ, ଆଉ ନା, ଆଉ ଆଉ ଯା ବେ, କହିଲା ବୋଉ, ହେ ମୋର ହୁଗୁଳି ଗଲାଣି।
କଟ୍।